ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ନିଳଗିରି ଉପଖଣ୍ଡ ଦକ୍ଷିଣ ନରସିଂହପୁର ପଞ୍ଚାୟତ ଅନ୍ତର୍ଗତ ଖଡ଼ିପଦା ଗ୍ରାମରେ ଶ୍ରୀ ଶ୍ରୀ ସଙ୍କଟମୋଚନ ଶ୍ରୀ ହନୁମାନଜୀଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସକାଳ 9ଟାରେ 108 କଳସ ଯାତ୍ରା ପରେ ମନ୍ଦିରର ମୁଖ୍ୟ ପୂଜକ ନିତ୍ୟାନନ୍ଦ ମିଶ୍ର ହୋମ ଯଜ୍ଞ, ଭଜନ କୀର୍ତ୍ତନ ପରାୟଣରେ ସହଯୋଗ କରିଥିଲେ। ଏଥିରେ ଶତାଧିକ ଶ୍ରଦ୍ଧାଳୁ ପ୍ରସାଦ ସେବନ କରିଥିଲେ। ମୁଖ୍ୟ ଉଦ୍ୟୋକ୍ତା ଭାବେ ମନ୍ଦିର କମିଟିର ସଭାପତି ମନୋରଞ୍ଜନ ସହ ସମସ୍ତ କାର୍ଯ୍ୟକୁ ତଦାରଖ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ଭାଗୀରଥୀ ନାୟକ, କୋଷାଧ୍ୟକ୍ଷ ନିରଞ୍ଜନ ବାରିକ, ଶ୍ରୀକାନ୍ତ ପୋଥାଳ, ମୃତ୍ୟୁଞ୍ଜୟ କେଶୀ, ପ୍ରତାପ ଚନ୍ଦ୍ର ପୋଥାଳ, ଦୈତାରୀ ନାୟକ, ଆଦିକନ୍ଦ ପୋଥାଳ, ନନ୍ଦକିଶୋର ନାୟକ, ପରମାନନ୍ଦ ବେହେରା, ଦୟାନିଧି କେଶୀ, ଜନାର୍ଦ୍ଦନ ନାୟକ, କମଳାକାନ୍ତ ବେହେରା, କମଳାକାନ୍ତ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଏଠାରେ ସୂଚନାଯୋଗ୍ୟ, ଉକ୍ତ ମନ୍ଦିର ନିର୍ମାଣ 20 ବର୍ଷ ପୂର୍ବରୁ କରାଯାଇ ଏକ ଅସ୍ଥାୟୀ ଭାବେ ସିମେଣ୍ଟ ନିର୍ମିତ ହନୁମାନଜୀଙ୍କୁ ଭକ୍ତ ପୂଜାର୍ଚ୍ଚନା କରି ଆସୁଥିଲେ। ଭକ୍ତଙ୍କର ଇଚ୍ଛାରେ 5 ଫୁଟ 6 ଇଞ୍ଚର ମୁଗୁନି ପଥର ବିଗ୍ରହ ଅଣାଯାଇ ଆଜି ପ୍ରତିଷ୍ଠା କରାଯାଉଛି।
ଆପଣ 13 ବର୍ଷ ପରେ ମନ୍ଦିର ପ୍ରତିଷ୍ଠା ହେଉଛି ହନୁମାନଙ୍କ ଜୀଙ୍କର, ଏ ସମ୍ପର୍କରେ କ'ଣ କହିବେ? ଆପଣ ମୁଖ୍ୟ ପୂଜକ ଅଛନ୍ତି, କ'ଣ କହିବେ?
ହଁ, ମୁଁ କରୁଣାକର ମହାପାତ୍ର, ମୁଖ୍ୟ ପୂଜକ ଭାବରେ ଏଠାରେ ପୂଜା କରିବାକୁ ଆସିଛି। ଆଜି ନୂତନ ବିଗ୍ରହଙ୍କର ପ୍ରତିଷ୍ଠା ଉତ୍ସବ। ଆଜିକି 13 ବର୍ଷ 14 ବର୍ଷ ପୂର୍ବରୁ ଏ ମନ୍ଦିର ପ୍ରତିଷ୍ଠା ହେଇଥିଲା ଏବଂ ସେତେବେଳେ ଯେଉଁ ମୂର୍ତ୍ତି ହେଇଥିଲା ତା ସିମେଣ୍ଟରେ ଥିଲା। କାଳକ୍ରମେ ତା ନଷ୍ଟ ହେଇଗଲା। ନଷ୍ଟ ହେଲା ପରେ ବଦାନ୍ୟ ବ୍ୟକ୍ତିଙ୍କର କୃପାରୁ ଏଠାରେ ପଥର ମୂର୍ତ୍ତି, ମୁଗୁନି ପଥର ମୂର୍ତ୍ତିରେ ମୂର୍ତ୍ତି ତିଆରି ହେଇଛନ୍ତି। ଆଜି ତାର ପ୍ରତିଷ୍ଠା ଉତ୍ସବରେ ସମସ୍ତେ ସମ୍ମିଳିତ ଅଛନ୍ତି। ବର୍ତ୍ତମାନ ଘଟ କାର୍ଯ୍ୟ ସରିଯାଇଛି, ଘଟ ବୁଡ଼ା କାର୍ଯ୍ୟ ସରିଯାଇଛି। ବର୍ତ୍ତମାନ ପ୍ରାରମ୍ଭିକ ସ୍ନାନ, ମହାସ୍ନାନ, ଉପଚାର, ଯାଗ ଯଜ୍ଞାଦି କାର୍ଯ୍ୟ ହେବ, ନ୍ୟାସ ଆଦି କାର୍ଯ୍ୟ ହେବ। ନ୍ୟାସ ଦାସ ମଧ୍ୟ ଆସିଯାଇଛନ୍ତି। ତେଣୁ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହେବ।
କ'ଣ ଆଜ୍ଞା କହିବେ? ଆଜି ପୂଜା ଅଛି, କ'ଣ କହିବେ? ମନ୍ଦିର ପ୍ରତିଷ୍ଠା ହେଉଛି।
ମନୋରଞ୍ଜନ ତ ଆଗକୁ 20 ବର୍ଷ ଧରିକି ଗୋଟେ ହନୁମାନ ଆମର ହେଇଥିଲେ ସିମେଣ୍ଟ, ସେଇ ମୂର୍ତ୍ତିଟା ଫାଟିଗଲେ। ସେ ବିଗ୍ରହ ପୁଣି ଥରେ ନୂତନ ବିଗ୍ରହ ଆସିଲେ, ଆଜି ପ୍ରତିଷ୍ଠା। ଆଉ ଏ ସବୁ ଏଇ ଗ୍ରାମବାସୀ, ପାଖ ଗ୍ରାମ ଏ ସମସ୍ତଙ୍କ ସହଯୋଗରେ ଏସବୁ ମନ୍ଦିରଟା ଗଢ଼ି ଉଠିଛି। ଯାହା ହଉ, ଆଉ ସରକାରଙ୍କର ଅନୁଦାନ ଏପର୍ଯ୍ୟନ୍ତ ବି କୌଣସି କିଛି ନାହିଁ, ଯାହା ଏଇ ଲୋକମାନଙ୍କର ଇଏରେ ସବୁ।
ନାମ ହେଉଛି କମଳାକାନ୍ତ ରାଉତ। ମୁଁ ଏଇ ପାଖ ପଡ଼ୋଶୀର ଜଣେ ପିଲା, ହନୁମାନ ପରିବାର ଜଣେ ଭକ୍ତ। ଆଜକୁ ଦୀର୍ଘ 20 ବର୍ଷ ଧରି ଏହି ମନ୍ଦିରଟି ସ୍ଥାପନ ହେଇଛି। ପ୍ରଥମେ ଏହି ମନ୍ଦିରରେ ପଥର ମୂର୍ତ୍ତିରେ ଆମେ ହନୁମାନଙ୍କର ମୂର୍ତ୍ତି ବିଗ୍ରହ ତିଆରି କରିଥିଲୁ, କିନ୍ତୁ କାଳକ୍ରମେ ସେଟା ନଷ୍ଟ ହେବାକୁ ଗଲା। ପୁଣି ଜଣେ ମାନେ ବଦାନ୍ୟ ବ୍ୟକ୍ତିଙ୍କର ଅବଦାନରେ ଆଜି ଆମେ ପଥର ମୂର୍ତ୍ତିର ବିଗ୍ରହ କରିପାରୁଛୁ। ତେଣୁ ଆଜି ବହୁ ଆଡ଼ମ୍ବରେ ଆମେ ତାଙ୍କର ପୂଜା ଆରମ୍ଭ କରୁଛୁ ଏବଂ ହଜାର ହଜାର ଲୋକମାନଙ୍କ ପାଇଁ ମଧ୍ୟ ପ୍ରସାଦ ସେବନ ବ୍ୟବସ୍ଥା କରୁଛୁ। ଯଜ୍ଞ, ହୋମ, ସବୁ ପ୍ରକାର ବ୍ୟବସ୍ଥା ବି ଆମେ କରୁଛୁ। ତେଣୁ ବହୁତ କଷ୍ଟ ବାଧାବିଘ୍ନରେ ଆମେ ଏ ମନ୍ଦିରଟିକୁ ପରିଚାଳନା କରୁଛୁ। ଯଦି ସରକାରଙ୍କ ତରଫରୁ କୌଣସି ଅନୁଦାନ
ଲୋକମାନେ ସମସ୍ତ ପ୍ରକାର ସହଯୋଗ ଓ ଆଶୀର୍ବାଦ, ଠାକୁରଙ୍କର ଆଶୀର୍ବାଦ ଦ୍ୱାରା ଏଠିକାର ମୂର୍ତ୍ତି କାର୍ଯ୍ୟ ସମ୍ପାଦନ ହେଇଛି। ସୁଚାରୁ ରୂପେ ସମ୍ପାଦନ ହେବାର ମୋର ଆଶା ଓ ଭରସା ଏବଂ ଆଗକୁ କିପରି ଭାବେ ଏ ମନ୍ଦିର ସୁଚାରୁ ରୂପେ ସମ୍ପାଦିତ ହେବ, ତାର ମଧ୍ୟ ବିଧିବିଧାନ ଅନୁସାରେ ହେବ ଏବଂ ସମସ୍ତ କର୍ମଚାରୀମାନେ ଏଥିରେ ସହମତ ଅଛନ୍ତି ଏବଂ ଆଗକୁ କିପରି ବଢ଼ିବ ସେ ବିଷୟରେ ମଧ୍ୟ ଯୁବ କଲ୍ୟାଣ ସମିତି ଏଥିରେ ମଧ୍ୟ ପଦକ୍ଷେପ ନେଇଛି। ସମସ୍ତ ହନୁମାନ ଭକ୍ତ ମଧ୍ୟ ଏଥିରେ ସାମିଲ ଅଛି।
ଏ ମନ୍ଦିର କମିଟିର ସମ୍ପାଦକ। ଆଜକୁ 20 ବର୍ଷ ପୂର୍ବରୁ ଏହି ମନ୍ଦିର ପ୍ରତିଷ୍ଠା ହୋଇଥିଲା ଏବଂ ଏଠି ଏକ ହନୁମାନଜୀଙ୍କର ଏକ ସିମେଣ୍ଟର ନିର୍ମିତ ଏକ ବିଗ୍ରହ ଥିଲା। ତାହା ଫାଟିଯିବାରୁ ତାହାକୁ ପରିବର୍ତ୍ତନ କରାଯାଇ ଜଣେ ବଦାନ୍ୟ ବ୍ୟକ୍ତି, ସେ ଆମ ଏଇ ଅଞ୍ଚଳର, ଏଇ ପ୍ରତାପଡ଼ା ଗ୍ରାମର ଜଣେ ବଦାନ୍ୟ ବ୍ୟକ୍ତି, ସେ ମଧ୍ୟ ଏ ମୂର୍ତ୍ତିକି, ପଥର ମୂର୍ତ୍ତି ତାକୁ ପ୍ରଦାନ କରିଛନ୍ତି। ଆମେ ଯାହା ହଉ, ଏଇ ଚାରି ପାଞ୍ଚ ଖଣ୍ଡ ଗ୍ରାମର ବହୁ ଭକ୍ତ ସମସ୍ତଙ୍କର ସହଯୋଗ ଆଉ ସମର୍ଥନ, ଆର୍ଥିକ ସହାୟତା, ଏସବୁ କଥାରେ ଆଜି ଏ ଉତ୍ସବ ପାଳନ କରାଯାଉଛି ଏବଂ ନୂତନ ବିଗ୍ରହ ପ୍ରତିଷ୍ଠା କରାଯାଉଛି। ପୁରୀରୁ ଆସିଛନ୍ତି ପଣ୍ଡିତମାନେ ମଧ୍ୟ, ପୁରୀରୁ ଆସିଛନ୍ତି। ଆମର ପ୍ରତିଦିନ ପୂଜା କରୁଥିବା ନନା ମଧ୍ୟ ଅଛନ୍ତି ଏବଂ ଏଠି ଆଜି ଯେଉଁ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି, 1000 ଲୋକଙ୍କର ଖାଇବାର ଆୟୋଜନ ମଧ୍ୟ କରାଯାଇଛି ଏବଂ ଏ ଅଞ୍ଚଳର ପ୍ରାୟତଃ ସମସ୍ତ ଲୋକଙ୍କର ସମର୍ଥନ ଏବଂ ସହଯୋଗ, ଆର୍ଥିକ ସହଯୋଗ, ନୈତିକ ସମର୍ଥନ ଏବଂ ଶାରୀରିକ ଶ୍ରମ ମଧ୍ୟ।
ନୀଳଗିରିରୁ ଉମାକାନ୍ତ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।